ସଂସଦରେ ମୋଦିଙ୍କୁ କହିବାକୁ ଦେଲେ ନାହିଁ ବିରୋଧୀ। ନୂଆ ମନ୍ତ୍ରୀଙ୍କ ପରିଚୟ ମଧ୍ୟ କରାଇପାରିଲେ ନାହିଁ ପ୍ରଧାନମନ୍ତ୍ରୀ। ଫୋନ୍ ହ୍ୟାକିଂ, ତେଲ ଦର ବୃଦ୍ଧି, କୋଭିଡ ବିଫଳତାକୁ ନେଇ ଲଗାଇଲେ ନାରା। ରାଗିଯାଇ ମୋଦି କହିଲେ, ମହିଳା ଏବଂ ଦଳିତଙ୍କୁ ମନ୍ତ୍ରୀ କରାଯାଇଥିବାରୁ ସହିପାରୁନାହାନ୍ତି କିଛି ଲୋକ। ଆପଣଙ୍କ ଫୋନ୍ ଉପରେ ଅଧିକ ରହିପାରେ ପେଗାସସ୍ ସ୍ପାଇୱେର ନିୟନ୍ତ୍ରଣ। ଫୋନ୍ରେ ଆପଣ କିଛି ନ କଲେ ବି ସବୁ ତଥ୍ୟକୁ କରିପାରିବେ ହ୍ୟାକ୍। ଆପଣଙ୍କ ଉପରେ ସିସିଟିଭି ଭଳି ରଖିପାରିବ ନଜର। ସହଜରେ ହାସଲ କରିପାରିବେ ସମସ୍ତ ତଥ୍ୟ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କୁ ପଚରାଉଚରା। ମାମୁଁ କହିଲେ, ସୌମ୍ୟଙ୍କ ପାରିବାରିକ ସମ୍ପର୍କରେ ସମ୍ପୃକ୍ତ ଥିଲେ ଡିଏଫ୍ଓ। ଭୁବନେଶ୍ୱର ଆସିଲେ ନେବା ଆଣିବା ପାଇଁ ପଠାଉଥିଲେ ଗାଡ଼ି। ମୃତ୍ୟୁ ପରେ ବିଭାଗ ପାଖରେ କାହିଁକି ଥିଲା କ୍ୱାର୍ଟର ଚାବି, ଉଠାଇଲେ ପ୍ରଶ୍ନ। ଭୁବନେଶ୍ୱର ନୟାପଲ୍ଲୀ ରାସ୍ତାକଡ଼ କାନ୍ଥରେ ଅଶ୍ଳୀଳ ଚିତ୍ର ପ୍ରସଙ୍ଗ। ଖବର ପ୍ରସାରଣ ପରେ ଚିତ୍ର ହଟାଯିବା କହିଲେ ବିଏମ୍ସି କମିଶନର ସଞ୍ଜୟ ସିଂ। କରୋନା ସଚେତନତା ନାଁରେ ଅଙ୍କାଯାଇଥିବା ଚିତ୍ରକୁ ନେଇ ଦେଖାଯାଇଥିଲା ଅସନ୍ତୋଷ। ବାଟବଣା ହୋଇଗଲା ମୋ ସାଇକେଲ ଯୋଜନା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଭଙ୍ଗା ସାଇକେଲକୁ କାନ୍ଧରେ ବୋହି ଦଳୀୟ କର୍ମୀ କଲେ ପ୍ରତିବାଦ ଶୋଭାଯାତ୍ରା। ବିଜେପି ନେତା କହିଲେ, କେତେ ଟଙ୍କାର ଘୋଟାଲା ହୋଇଛି, ଜବାବ ରଖନ୍ତୁ ବିଏମ୍ସି କର୍ତ୍ତୃପକ୍ଷ। ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରସ୍ତୁତି। ବାହୁଡ଼ା ଯାତ୍ରା ସୁନାବେଶ ନୀଳାଦ୍ରି ବିଜେ ସୁରୁଖୁରୁରେ ସମାପନ କରିବା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ହେଲା ଆଲୋଚନା। ଶ୍ରୀମନ୍ଦିର ପ୍ରଶାସକ କହିଲେ, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ରାଜ୍ୟରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 1648 ନୂଆ ମାମଲା ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 335। 58 ମୃତ୍ୟୁର ହିସାବ ଦେଲେ ସରକାର। 2.36%କୁ ଖସିଲା ପଜିଟିଭ୍ ହାର। ସେପଟେ ଦେଶରେ 38,000 ଅଧିକ ସଂକ୍ରମିତ ଚିହ୍ନଟ। ତେବେ ପେଗାସସ୍ ସ୍ପାଇ ୱେୟାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା କରାଯାଉଛି। ଆପଣଙ୍କ ଫୋନ୍କୁ ଏହି ସଫ୍ଟୱେୟାର କେତେ ମାତ୍ରାରେ ନିୟନ୍ତ୍ରଣ କରିପାରିବ, ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଇସ୍ରାଏଲ କମ୍ପାନୀ ଦ୍ୱାରା ତିଆରି ହୋଇଥିବା ଏହି ସ୍ପାଏ ସଫ୍ଟୱେୟାର ଯଦି ଆପଣଙ୍କ ଫୋନ୍କୁ ଟାର୍ଗେଟ କରେ, ତେବେ ଆପଣଙ୍କ ଫୋନ୍ରେ କ୍ଲିକ୍ ନ କଲେ ମଧ୍ୟ ଆପଣଙ୍କ ଅଜାଣତରେ ଫୋନ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ ହ୍ୟାକର। ଏହାକୁ ଜିରୋ କ୍ଲିକ୍ ଆଟାକ୍ ବୋଲି କୁହାଯାଉଛି। ପୃଥିବୀରେ ଏହା ସବୁଠୁ ଶକ୍ତିଶାଳୀ ସ୍ପାଏ ସଫ୍ଟୱେୟାର ବୋଲି କୁହାଯାଉଛି। ଥରେ ଆପଣଙ୍କର ଫୋନ୍ ଟାର୍ଗେଟ ହୋଇଗଲେ ଆପଣ ଆପଣଙ୍କ ଫୋନ୍କୁ ନିୟନ୍ତ୍ରଣ କରିବା କିମ୍ବା ସ୍ପାଏକୁ ମୁକ୍ତ କରିବା କିମ୍ବା ତାକୁ ଚିହ୍ନଟ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାର। ଏମ୍ଏନ୍ଏସ୍ଟି ଇଣ୍ଟରନ୍ୟାସନାଲ ଏକ ପରୀକ୍ଷାଗାରର ମୁଖ୍ୟ କହିଛନ୍ତି, ଫୋନ୍ର ମାଲିକ ଅପେକ୍ଷା ହ୍ୟାକରର ନିୟନ୍ତ୍ରଣ ଅଧିକ ରହିବ। ଚିନ୍ତା କରନ୍ତୁ, ଏହା କେତେ ବିପଦପୂର୍ଣ୍ଣ ସ୍ପାଏ ସଫ୍ଟୱେୟାର ହୋଇପାରେ। ଏହି ସଫ୍ଟୱେୟାର ମାଧ୍ୟମରେ ହ୍ୟାକର ଜଣକ ଆପଣଙ୍କର message list, internet browsing history, photo, video gallery, chatting history ସବୁକିଛି ଅତି ସହଜରେ ପାଇପାରିବେ। ଏପରିକି ଆପଣଙ୍କ ଅଜାଣତରେ ଆପଣଙ୍କ ଫୋନ୍ ଅନ୍ ମଧ୍ୟ ନଥିବ, ଆପଣଙ୍କ ଫୋନ୍ ଅଫଲାଇନ୍ରେ ଥିବ, ତଥାପି ଆପଣଙ୍କର ଭିଡ଼ିଓ ନେଉଥିବେ, ଆପଣଙ୍କ କଥାକୁ ରେକର୍ଡ କରୁଥିବ, ଆପଣଙ୍କ ସମୟ ଗତିବିଧିକୁ ନିରୀକ୍ଷଣ କରୁଥିବ ହ୍ୟାକର। ଫୋନ୍ ମାଧ୍ୟମରେ ଆପଣ କରିଥିବା ନେଟ୍ ବ୍ୟାଙ୍କିଂ କିମ୍ବା ଫୋନ୍ ପେ, ଗୁଗୁଲ ପେ ମାଧ୍ୟମରେ କରୁଥିବା ଟଙ୍କା କାରବାର ମଧ୍ୟ ଠାବ କରିପାରିବ ହ୍ୟାକର। ଏବେ ଆପଣଙ୍କ ପାସୱାର୍ଡ ମଧ୍ୟ ସେ ସହଜରେ ପାଇଯାଇପାରିବ। ସବୁଠୁ ନିରାପଦ କୁହାଯାଉଥିବା ଆଇଫୋନ୍କୁ ମଧ୍ୟ ଏହି ସଫ୍ଟୱେୟାର ଅତି ସହଜରେ ଅତି ମୂଳ ପର୍ଯ୍ୟନ୍ତ ଯାଇ ହ୍ୟାକ୍ କରିପାରିବ। ଆଇଫୋନ୍ରେ ଆପଣ କୌଣସି ଆକ୍ଟିଭିଟି କରୁନଥିଲେ ମଧ୍ୟ ଆପଣଙ୍କ ଫୋନ୍ ଭିତରେ ଏହି ସଫ୍ଟୱେୟାର ସକ୍ରିୟ ରହି ସବୁ କାମ କରୁଥିବ। ମୋଟ ଉପରେ କହିବାକୁ ଗଲେ ଏକ ଚଳନ୍ତା ସିସିଟିଭି ପରି ଏହି ସଫ୍ଟୱେୟାର କାମ କରିବ। ତେବେ ଭାରତୀୟଙ୍କର ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। 2019ରେ ଚର୍ଚ୍ଚାରେ ଥିଲା ଇସ୍ରାଏଲର ଏହି ସଂସ୍ଥା ସ୍ପାଇୱେର ପେଗାସସ୍। ଏବେ ପୁଣି 300 ଭାରତୀୟଙ୍କର ଫୋନ୍ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାକୁ ଫେରିଛି ଏହି ଇସ୍ରାଏଲ ସଂସ୍ଥା। ସବୁଠୁ ବଡ଼ କଥା ହେଉଛି କି ମୋଦି ସରକାରଙ୍କର ଦୁଇ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ 40ରୁ ଅଧିକ ସାମ୍ବାଦିକଙ୍କର ଫୋନ୍ ନମ୍ବରକୁ ହ୍ୟାକ୍ କରିବାରେ ସମର୍ଥ ହୋଇଛି ଏହି ସଂସ୍ଥା। ତେବେ ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲ ସଂସ୍ଥା ଏଭଳି ଫୋନ୍ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ସେପଟେ କେନ୍ଦ୍ର ସରକାର ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଭାରତୀୟଙ୍କର phone call, message, WhatsApp message ଆଦି ଗୋପନୀୟ ତଥ୍ୟ ସ୍ପାଇୱେର ପେଗାସସ୍ ସଂସ୍ଥାର ଡାଟାବେସ୍ରେ ରହୁଛି। ତେବେ ପେଗାସସ୍କୁ ମାଧ୍ୟମ କରି କୌଣସି ଭାରତୀୟ ସଂସ୍ଥା ଏଭଳି ଗୁଇନ୍ଦାଗିରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ସ୍ପାଇୱେର ପେଗାସସ୍ ଏବଂ କେମିତି ଏହା ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିଥାଏ। ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ପକ୍ଷରୁ ପ୍ରସ୍ତୁତ ଏହି ସାଇବର ଅସ୍ତ୍ର ସ୍ପାଇୱେର ପେଗାସସ୍ 2000 16ରେ ଆରବର ଜଣେ ସାମାଜିକ କର୍ମୀଙ୍କୁ ପ୍ରଥମ କରି ଟାର୍ଗେଟ କରିଥିବା ଜଣାପଡ଼ିଛି। 2019 ଫେସବୁକ୍ ପକ୍ଷରୁ ଏନ୍ଏସ୍ଓ ଗ୍ରୁପ୍ ମାଧ୍ୟମରେ ବିରୋଧ ମାମଲା କରାଯାଇଥିଲା। ହ୍ୱାଟ୍ସଆପ୍ ମଧ୍ୟ ତଥ୍ୟ ସୁରକ୍ଷିତ ନଥିବା ମେସେଜ କରି ବ୍ୟବହାରକାରୀଙ୍କୁ ଜଣାଇଥିଲା। ଏକ ୱେବସାଇଟ୍ ଲିଙ୍କ ଫୋନ୍ ବ୍ୟବହାରକାରୀଙ୍କୁ ଆସିଥାଏ। ଏଥିରେ କ୍ଲିକ୍ କଲେ ଫୋନ୍ ହ୍ୟାକ୍ ହୁଏ। ମିସ୍ଡ କଲ୍ କିମ୍ବା ହ୍ୱାଟ୍ସଆପ୍ ଭଏସ୍ କଲ୍ ମଧ୍ୟ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହୋଇପାରିବ ପେଗାସସ୍। ଥରେ ହ୍ୟାକ୍ ହୋଇଗଲେ ଫୋନ୍ରେ ଥିବା ସମସ୍ତ ତଥ୍ୟ ହ୍ୟାକରଙ୍କ ପାଖକୁ ଚାଲିଯିବ। ଫୋନ୍ରେ ହେଉଥିବା କଥା, ମେସେଜ, ହ୍ୱାଟ୍ସଆପ୍ ମେସେଜ ସବୁକିଛି ହ୍ୟାକର ଜାଣିପାରିବେ। ତେବେ ଏପରିକି ଆପଣଙ୍କ ଫୋନ୍ର କ୍ୟାମେରାକୁ ମଧ୍ୟ ବ୍ୟବହାର କରିପାରିବେ ହ୍ୟାକର। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ଯାଇଥିବା ପାଞ୍ଚଜଣିଆ ଟିମ୍ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି। ତାଙ୍କର ମା, ମାମୁଁ ଏବଂ ଭାଇଙ୍କ ସହିତ ଆଲୋଚନା କରିଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମାମୁଁ। ତାଙ୍କ କହିବା କଥା ହେଉଛି, ସୌମ୍ୟ ଏବଂ ତାଙ୍କ ପତ୍ନୀଙ୍କୁ ଭୁବନେଶ୍ୱର ନେବା ଆଣିବା ପାଇଁ ଗାଡ଼ି ପଠାଉଥିଲେ ଡିଏଫ୍ଓ। ଏକଥା କହି ସୌମ୍ୟଙ୍କ ପାରିବାରିକ ସମ୍ପର୍କରେ ଡିଏଫ୍ଓଙ୍କର ସମ୍ପୃକ୍ତି ରହିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ସୌମ୍ୟଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା କଥାକୁ ଦୋହରାଇଛନ୍ତି। ସେପଟେ ଗତ 9 ତାରିଖରେ ସୌମ୍ୟଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ନେଇ ଏକ କୋର୍ଟ ଏଗ୍ରିମେଣ୍ଟ ହୋଇଥିବା କହିଛନ୍ତି ସୌମ୍ୟଙ୍କ ମାମୁଁ। ଏଥିରେ ଲେଖାଯାଇଛି ଯେ ସୌମ୍ୟଙ୍କର କିଛି ହୋଇଗଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧିକାରୀ ତାଙ୍କ ପତ୍ନୀ ବିଦ୍ୟାଭାରତୀ ହେବେ ବୋଲି ଉଲ୍ଲେଖ କରାଯାଇଛି। ଏପରି କରିବା କାହିଁକି ଆବଶ୍ୟକ ପଡ଼ିଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କର କ୍ୱାର୍ଟର ଚାବି ବିଭାଗ ପାଖରେ କେମିତି ରହିଲା ବୋଲି ପ୍ରଶ୍ନ ଉଠାଇ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏପଟେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ମୃତ ସୌମ୍ୟରଞ୍ଜନଙ୍କର ବାପା। କଟକସ୍ଥିତ କାର୍ଯ୍ୟାଳୟରେ ଭେଟି ବାଟରେ କାହିଁକି ଆମ୍ବୁଲାନ୍ସ ଅଟକିଥିଲା ସେ ନେଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ଗାଡ଼ି ଅଟକିବା ସମୟରେ ଗରବନ୍ଧ ଥାନାରେ ଆଇଆଇସି ସେଠାରେ ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହିଛନ୍ତି। ଏପରିକି ସୌମ୍ୟଙ୍କର ପତ୍ନୀ ଡିଏଫ୍ଓ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଦାବି ରଖିଛନ୍ତି।
ସୌମ୍ୟଙ୍କ ହତ୍ୟା ମାମଲାରେ ପାରଳାଖେମୁଣ୍ଡି ଆଇଆଇସି ବର୍ତ୍ତମାନ ଆସି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୌମ୍ୟଙ୍କ ବାସଭବନରେ ମାମୁଁ, ମା ଏବଂ ଭାଇଙ୍କୁ ପଚରାଉଚରା ଜାରି ରଖିଛନ୍ତି ଏବଂ ତାଙ୍କର ମାମୁଁକୁ ପଚରା ଉଚରା ସରିଯାଇଛି ଏବଂ ବର୍ତ୍ତମାନ ମାମୁଁ ଆମ ଗହଣରେ ଅଛନ୍ତି। ଆମେ ପଚାରି ବୁଝିବା ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ତଦନ୍ତରେ କ'ଣ କ'ଣ ସବୁ ଆସିଛି। ବର୍ତ୍ତମାନ ଏ ସମ୍ପର୍କରେ କ'ଣ କହିବେ ଆପଣ?
ସୌମ୍ୟ ଯେତେବେଳେ ଭୁବନେଶ୍ୱର ଆସେ, ସେତେବେଳେ ଡିଏଫ୍ଓଙ୍କ ଗାଡ଼ି, ପର୍ସନାଲ୍ ଗାଡ଼ିରେ ସେ ଯିବା ଆସିବା କରନ୍ତି। ତାଙ୍କୁ ଆସି ନେଇକି ଯାଏ, ନେଇ ମାନେ ଛାଡ଼ିତେ ଆସେ। ସିଏ କାହିଁକି ଆସନ୍ତି? ଇଆର ଯିଏ 70-80 ହଜାର ଟଙ୍କା ଦରମା ପାଉଥିଲା, ସେ କ'ଣ ଭଡ଼ା ଗାଡ଼ିରେ ଆସିପାରିବନି? ନା ଭଡ଼ା ଗାଡ଼ି ମିଳେନି ଏଇଠି କ'ଣ ପାରଳାଖେମୁଣ୍ଡିର? ଆପଣ ଏଇଠୁ ଅନୁମାନ କରୁଥିବେ ଡିଏଫ୍ଓ ସହିତ ୟାଙ୍କର କ'ଣ ସମ୍ପର୍କ। ଆମ ବୋଉର, ଆମ ପୁଅକୁ ରାତାରାତି ଡ୍ୟୁଟି ପଠାନ୍ତି। ଡ୍ୟୁଟି ଗଲା ପରେ ଇଏ ତାଙ୍କର ସହିତ ସମ୍ପର୍କ ରଖନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା, କିଛି ମିଛା ନାହିଁ। ବାହା ହେଲା ପରେ ସ୍ତ୍ରୀର ସମ୍ପତ୍ତି ହେଉଛି ସ୍ୱାମୀ, ସ୍ୱାମୀର ସର୍ବସମ୍ପତ୍ତି ସ୍ତ୍ରୀ ଉପଭୋଗ କରିବ। ତେଣୁ 9 ତାରିଖ ଦିନ କାହିଁକି ଏଗ୍ରିମେଣ୍ଟ କରାହେଲା ଏ କାଗଜ? ଏ କାଗଜକୁ ଲେଖିଛି କିଏ? ୟାର ତର୍ଜମା କରାଯାଉ। ଏ କାଗଜ କେଉଁ କୋର୍ଟର କିଣା ହେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଅରିଜିନାଲ କାଗଜ କୁଆଡ଼େ ଗଲା? ସ୍ୱାମୀ ପୋଡ଼ି ହେଇକି ଆସିଲା ପରେ ମେଡ଼ିକାଲର ତାର ଟୋଟାଲ ଜିନିଷ ଏବଂ ଏଗ୍ରିମେଣ୍ଟ କାଗଜପତ୍ର ସବୁ ସମସ୍ତ ଆଣିକି ତା ମାଆକୁ ସେ ଦେଇଛି। ତା ବାପା ଏଠି ହାତ ଯୋଡ଼ିକି କାନ୍ଦିଛି ଯେ ମୁଁ ଗୋଟେ ପୁଅକୁ ମାରିଦେନି।
ଶିତିକଣ୍ଠ ବର୍ତ୍ତମାନ କହିବେ ଯେ କ'ଣ ଲେଖା ଅଛି ବର୍ତ୍ତମାନ ସେ ଯେଉଁ ଏଗ୍ରିମେଣ୍ଟ ପେପରରେ ଏବଂ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ?
ଏଗ୍ରିମେଣ୍ଟ ପେପର ଏହା ଲେଖା ଅଛି, ମୁଁ ଶ୍ରୀ ସୌମ୍ୟରଞ୍ଜନ ମହାପାତ୍ର, ବାପା ହେଲେ ଅଭିରାମ ମହାପାତ୍ର ଏବଂ ମୁଁ ଯଦି ମରିଯାଏ, ମୋର ଯେଉଁ ଦରମା ଯେତିକି ଟଙ୍କା ତା ମେନସନ୍ ଅଛି, ଏଇ ଟଙ୍କା ସବୁ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବ ହେଉଛି ବିଦ୍ୟାଭାରତୀ, ମୋ ସ୍ତ୍ରୀ। ଏଇଟା ହେଉଛି ସୌମ୍ୟରଞ୍ଜନ ଏଗ୍ରିମେଣ୍ଟ କରିଛନ୍ତି। ଏଗ୍ରିମେଣ୍ଟ ଉଭୟ ଦସ୍ତଖତ କରିନାହାନ୍ତି। ତା ଜେରକ୍ସ କାଗଜ ଯଦି ଅରିଜିନାଲ କାଗଜ ଦସ୍ତଖତ କରିଥିବେ, କିନ୍ତୁ ଜେରକ୍ସ କାଗଜ ଦସ୍ତଖତ ହେଇନାହିଁ। ଅରିଜିନାଲ କାଗଜ ଆମ କତିରେ ହ୍ୟାଣ୍ଡ ଓଭର ହେଇନି କି ପୋଲିସ ପାଖରେ ହ୍ୟାଣ୍ଡ ଓଭର ନାହିଁ। ମୋର ସନ୍ଦେହ ଜାତ ହେଉଛି, ଯେତେବେଳେ ସେ ପୋଡ଼ି ହେଇକି ତାଙ୍କୁ ମେଡ଼ିକାଲ ପଠାଗଲା, ପଠା ସରିଲା ପରେ ଚାବିକାଟା କ'ଣ ପାଇଁ ଡିପାର୍ଟମେଣ୍ଟ ପାଖରେ ରହିଲା? ତାକୁ କାହିଁକି ପୋଲିସ ହ୍ୟାଣ୍ଡ ଓଭର, ପୋଲିସ କାହିଁକି ତାକୁ ରଖିଲେ ନାହିଁ? ଏଇଟା ମୋର ପ୍ରଥମ ପ୍ରଶ୍ନ। ଏଇଟା ଯଦି ଆମ ପୋଲିସ ପାଖରେ ଥାଆନ୍ତା, ଚାବିଟା ସିଲ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଇଏ ସାଇଟ୍ ଧରା ପଡ଼ିଥାନ୍ତା ଏବଂ ସେ ଜାଗାର ପୋଡ଼ି ହେଇନାହିଁ, ତାକୁ କେଉଁ ଜାଗାର ପୋଡ଼ିକି ଆଣି ପକାଇଛନ୍ତି ଏଇଟା ଜାଣିବେ। ପୂଜାରୀ, ଡିଏଫ୍ଓ, ଆମ ବିଦ୍ୟା, ଆମ ଯେଉଁ ବୋହୂ, ଇଏ ତିନି ଜଣକୁ ଅଲଗା ଅଲଗା ଭାବରେ ଜାରା କଲେ ନିଶ୍ଚିତ ସତ୍ୟ ବାହାରିବ। ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ଏଇ ଶୁଣୁଥିଲେ ଶିତିକଣ୍ଠ ବାବୁ, ଯିଏକି ସୌମ୍ୟ ବାବୁଙ୍କର ମାମୁଁ।
ସେ ଯାହା ତଥ୍ୟ ରଖିଲେ, ଆସ୍ତେ ଆସ୍ତେ ବର୍ତ୍ତମାନ ଗୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିଲା ଯେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିର ସବୁ ମାଲିକାନା ଏବଂ ଅନ୍ୟାନ୍ୟ ଅନେକ କିଛି ତଥ୍ୟ ସେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛନ୍ତି। ପାରଳାଖେମୁଣ୍ଡି ପୋଲିସ ଯେଉଁ ଟିମ୍ ଆସିଛନ୍ତି ଏବଂ ଏବେ ଜଣାପଡ଼ିବ ୟା ପରେ ପରେ ତାଙ୍କର ଜାରା ପରେ ଯେ କ'ଣ ସବୁ ଆଉ ଅନ୍ୟାନ୍ୟ ତଥ୍ୟ ରହିଛି। ଔପଦରୁ ଅଶୋକ ପ୍ରଧାନ, କନକ ନ୍ୟୁଜ୍।
ମତେ ସେ ଯୋଉ ଆଇଆଇସି ଯିଏ ଅଛନ୍ତି, ଯିଏ ରାସ୍ତାରେ ଘଣ୍ଟେ ଖଣ୍ଡେ ଆମ୍ବୁଲାନ୍ସ ଅଟକେଇଲେ, ସେ କାହିଁକି ଅଟକେଇଲେ?
କାହିଁକି ଅଟକେଇଲେ? ତାଙ୍କର ରିଲେଟିଭ, ବୋହୂଘର ରିଲେଟିଭ।
ସେଥିପାଇଁ ଅଟକେଇଥିଲେ।
ସେଥିପାଇଁ ତଦନ୍ତ କରାଯାଉ, ଆମ୍ବୁଲାନ୍ସକୁ ତଦନ୍ତ କରାଯାଉ।
ଆଉ କ'ଣ କ'ଣ ତଦନ୍ତ କରିବାର ଆବଶ୍ୟକତା
ଡିଏଫ୍କୁ ତଦନ୍ତ କରାଯାଉ, ଭୁକ୍ତ କରାଯାଉ, ସେଠି ଅଫିସର ତାକୁ ମାନେ ସାଇଣ୍ଟିଫିକ ନେଇ ଇଏ କରାଯାଉ। ତାଙ୍କର ସବୁ ମୋବାଇଲ ଫୋବାଇଲ ତାକୁ ଯୋଉ ଚେକ୍ କରାଗଲେ ପୁରା କ୍ଲିୟର ଜଣାପଡ଼ିଯିବ।
ଆମ୍ନା ସାମ୍ନା ଜେରା କରିବା, ଯେମିତି ଲାଇ ଡିଟେକ୍ସନ ଯେମିତି କରାଯାଏ,
ସେ ଲାଇ ଡିଟେକ୍ସନ କରିବା ଦରକାର। ତେଣୁ ଆପଣମାନେ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଏଇଟା ସତ୍ୟାସତ୍ୟ। ମୋର ତ ପୁଅ ଚାଲିଗଲା, ମୋତେ ଆଉ ପୁଅ ମିଳିବନି।
ବାଜିଲା ଖବର, ହଟିବ ଚିତ୍ର। ଭୁବନେଶ୍ୱର ନୟାପଲ୍ଲୀ ରାସ୍ତାକଡ଼ କାନ୍ଥରେ ଅଶ୍ଳୀଳ ଚିତ୍ର ନେଇ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଛି ବିଏମ୍ସି। କମିଶନର ସଞ୍ଜୟ ସିଂ କହିଛନ୍ତି, ତୁରନ୍ତ କାନ୍ଥ ବାଡ଼ରୁ ଏହି ଚିତ୍ର ସବୁ ହଟାଇ ଦିଆଯିବ। ଏପରିକି ଏହାର ତଦନ୍ତ ପାଇଁ ସିଟି ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏଭଳି ଚିତ୍ର କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ସଚେତନତା ନାଁରେ ଅଙ୍କାଯାଇଥିବା ଚିତ୍ରକୁ ନେଇ ଅସନ୍ତୋଷ ଦେଖାଯାଇଥିଲା। ନୟାପଲ୍ଲୀ ରାସ୍ତାକଡ଼ରେ ଥିବା କାନ୍ଥରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଅଙ୍କାଯାଇଥିବା ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କରୋନାକୁ ସ୍ୱାସ୍ଥ୍ୟକର୍ମୀମାନେ କେମିତି ମାତ୍ ଦେଉଛନ୍ତି ସେ ବିଷୟରେ ଦର୍ଶାଇବା ପାଇଁ ଯାଇ ବିଏମ୍ସି ଚିତ୍ରକରମାନେ ଅଶ୍ଳୀଳ ଚିତ୍ର ସବୁ ଆଙ୍କିଛନ୍ତି। ଫେସବୁକ୍, ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଏମ୍ସିର ଏହି କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କିଭଳି ଭାବରେ ଖବର ବାଜିବା ପରେ ଚିତ୍ରଗୁଡ଼ିକ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଛି। ପରବର୍ତ୍ତୀ ସମୟରେ ବିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। କନକ ନ୍ୟୁଜ୍ରେ ଖବର ଦେଖିବା ପରେ ଚିତ୍ର ହଟାଇବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସିଟି ଇଞ୍ଜିନିୟରକୁ ଚିତ୍ର ହଟାଇବା ପାଇଁ ବିଏମ୍ସି କମିଶନର ନିର୍ଦ୍ଦେଶ ଜାରି କରିଛନ୍ତି।
ମୁଁ ଏବେ ଦେଖିଛି କନକ ନ୍ୟୁଜ୍ରେ ଏ ପ୍ରକାରରେ ଗୋଟେ ନ୍ୟୁଜ୍ ତ ମୁଁ ଦେଖିଛି। ମୁଁ ସିଟି ଇଞ୍ଜିନିୟରକୁ କହିଛି ତା ପାଇଁ ଇନକ୍ୱାରି କରିବା ପାଇଁ, କେଉଁମାନେ କରିଛନ୍ତି, କେମିତି କରିଛନ୍ତି, ତାଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବର 1। ନମ୍ବର 2, ତାକୁ ଅତି ଶୀଘ୍ର ସେଟାକୁ ଚେଞ୍ଜ ମଧ୍ୟ କରାଯିବ।
ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଖବର ପ୍ରସାରଣ କରିବା ପରେ ଚିତ୍ର ହଟିବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁମାନେ ଏଭଳି ଚିତ୍ର କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ମୌସୁମୀ?
ଦେଖନ୍ତୁ, ଆଜି ଯେତେବେଳେ ଏ ଘଟଣା ସୋସିଆଲ ମିଡିଆ ଦ୍ୱାରା ଆମ ସାମ୍ନାକୁ ଆସିଲା, ଆମେ ଯାଇଥିଲୁ ନୟାପଲ୍ଲୀ ବ୍ରିଜ କଲୋନୀ ଓ ସେଠି ଦେଖିଲୁ କି ପ୍ରବେଶ ପଥରେ କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ନାଁରେ କେମିତି ବିଏମସି ତରଫରୁ ଯୋଉ ସାମାଜିକ ସଂଗଠନ ସେଠି ଚିତ୍ର ଅଙ୍କନ କରିଛନ୍ତି, ସେମାନେ ସେଠି ଅଶ୍ଳୀଳତାକୁ ବାଣ୍ଟିଛନ୍ତି। ତେଣୁ ସେଇ ଅଶୋଭନୀୟ ଅଶ୍ଳୀଳ ଚିତ୍ରକୁ ଯଥାଶୀଘ୍ର ହଟାଯିବ। ବିଏମସି କମିଶନର ସଞ୍ଜୟ ସିଂ କନକ ନ୍ୟୁଜରେ ଏ ଖବର ଦେଖିଲା ପରେ ତୁରନ୍ତ ସିଟି ଇଞ୍ଜିନିୟରଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି କି କେଉଁମାନେ ଏଇ ଚିତ୍ରକୁ କରିଛନ୍ତି, କାହିଁକି, କେଉଁ ପରିସ୍ଥିତିରେ ଏଭଳି ଚିତ୍ର କରାଗଲା ନୟାପଲ୍ଲୀ ବ୍ରିଜ କଲୋନୀରେ, ତାର ଇନଭେଷ୍ଟିଗେସନ କରାଯାଉ। ଏହା ସହ ଖୁବ ଶୀଘ୍ର ଏଇ ଚିତ୍ରକୁ ଏଠୁ ହଟାଯାଉ ଓ ଯେଉଁମାନେ ଏଭଳି ଭାବେ ଅଶୋଭନୀୟ ଚିତ୍ର ଅଙ୍କନ କରିଛନ୍ତି ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଏମସି କମିଶନର ସଞ୍ଜୟ ସିଂ ଏନେଇ କନକ ନ୍ୟୁଜରେ ଖବର ଦେଖିଲା ପରେ ନିର୍ଦ୍ଦେଶ ଦେଇଛନ୍ତି। ତ ଆମକୁ ବି ଅପେକ୍ଷା ରହିବ କି ଯଥାଶୀଘ୍ର ନୟାପଲ୍ଲୀ ବ୍ରିଜ କଲୋନୀ ପ୍ରବେଶ ପଥରେ କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ଆଳରେ ସେ ପାଚେରୀ କାନ୍ଥରେ ଯୋଉ ଅଶ୍ଳୀଳତା ବଣ୍ଟା ଯାଇଛି ତାକୁ ଯଥାଶୀଘ୍ର ହଟାଯିବ। କାରଣ ଏହାକୁ ନେଇକି ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଯେଉଁମାନେ ଏଇ ଚିତ୍ର ଆଙ୍କୁଥିଲେ ସେମାନଙ୍କୁ ବିରୋଧ କରିଥିଲେ। ହେଲେ ସେ ସାମାଜିକ ସଂଗଠନ ଓ ବିଏମସି ଏଇ କଥାକୁ ନ ଶୁଣି ଭୃକ୍ଷେପ କରି ଜନତାଙ୍କ କଥାକୁ ସେ ଚିତ୍ର ସେଠି ଆଙ୍କିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଓ ଅଶୋଭନୀୟ। ଏହାକୁ ନେଇ ବିଏମସି କମିଶନର ତଦନ୍ତର ନିର୍ଦ୍ଦେଶ ଦେବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କନକ ନ୍ୟୁଜ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଏକ କୋକେଇରେ ମୋ ସାଇକେଲକୁ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପିର ନେତା ଏବଂ କର୍ମୀ। 2018 ନଭେମ୍ବରରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ମହାନଗରବାସୀଙ୍କୁ ଏକ ଭଲ ସ୍ୱପ୍ନ ଦେଖାଇଥିଲେ ସରକାର। 25,000 ଟଙ୍କାରେ ସାଇକେଲ ଗୋଟାକୁ କିଣାଯାଇଥିବା ବେଳେ ଏବେ 500 ଟଙ୍କାରେ କବାଡ଼ିକୁ ବିକି ଦେଇଥିବା ଅଭିଯୋଗ ଆଣିଛି ବିଜେପି। ଦାମୀ ସାଇକେଲ କିଣି 2.5 ବର୍ଷର ଶୁଦ୍ଧ ଦରରେ କବାଡ଼ିଆଙ୍କୁ ବିକ୍ରି ହୋଇଥିବାରୁ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅପାରଗତାକୁ ଏଭଳି ହୋଇଥିବା ଦଳ କହିଛି।
ହଜାର ସାଇକେଲ କିଣିଲେ 5 କୋଟି ଟଙ୍କା ଦେଇକି, ତାର ମେଣ୍ଟେନାନ୍ସ ପାଇଁ ଆଉ 1 କୋଟି ଟଙ୍କା ଦେଲେ। 6 କୋଟି ଟଙ୍କାକୁ 2 ବର୍ଷ ଭିତରେ କିଭଳି ଭାବରେ ଯଦୁପୁର ଠାରେ ଏକ ବସ୍ତିରେ ପିସ୍ ପିସ୍ କରି କାଟିକି ତାକୁ ବିକ୍ରି କରିଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟ ବିଷୟ,
ତେଣୁ କିଣିଲେ 25,000 ଟଙ୍କାରେ, ବିକିଲେ 5,000 ଟଙ୍କାରେ, 500 ଟଙ୍କାରେ। ଏଇଥିରୁ ଆପଣ ବୁଝୁଥିବେ ଯେ କେତେ ଦୂର ଲାଭକର ମନୋବୃତ୍ତି ସରକାରଙ୍କର, ବିଜୁ ଜନତା ଦଳ ବିଏମ୍ସିର କେତେ ପାରିବା ପଣିଆ। ଏଇଭଳି ସବୁ ଯୋଜନାରେ ବ୍ୟାପକ ହରିଲୁଟ୍ କରୁଛନ୍ତି। ମୋଦି ସରକାରର ହଜାର ହଜାର କୋଟି ଟଙ୍କାର ସ୍ମାର୍ଟ ସିଟିକୁ ଅନୁଦାନକୁ ଚଳୁ କରି ଖାଉଛନ୍ତି, ପଚାରିବା ପାଇଁ କେହି ନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଜବାବ ମାଗୁଛି।
ସ୍ମାର୍ଟ ସିଟି, ଏକ ନମ୍ବର ସ୍ମାର୍ଟ ସିଟି ଭାରତବର୍ଷର, ଶହ ଶହ କୋଟି ଟଙ୍କା ମୋଦି ସରକାରରୁ ଆସୁଛି। ଏଠି ରାସ୍ତାଘାଟରେ ରଙ୍ଗ ବୋଳିଲେ ଏବଂ କୋଟି କୋଟି ଟଙ୍କା ସାଇକେଲ କିଣିଲେ, 5,000 ଟଙ୍କା ବର୍ଷକୁ ମେଣ୍ଟେନାନ୍ସ ଗୋଟେ ସାଇକେଲ ପିଛା ବି ଦେଲେ। ଇଏ ସବୁ ଯଦି ଆକଳନ କରିବା, କେଉଁଠି ନା କେଉଁଠି ଇଏ ଗନ୍ଧ ବାରି ହେଉଛି ସ୍କାମ୍ର।
ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଏନେଇ ହୋଇଯାଇଛି ସମୀକ୍ଷା ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ହୋଇଛି। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସୁରୁଖୁରୁରେ ସମାପନ କରିବା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାଠୁ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ କାର୍ଯ୍ୟ ସହିତ ପୋଲିସର ଏନଫୋର୍ସମେଣ୍ଟ ଉପରେ ସମୀକ୍ଷା ହୋଇଛି। ବୈଠକରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସେପଟେ ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଏହା ଜନ୍ମବେଦୀରେ ଶେଷ ଦର୍ଶନ। ପ୍ରତିବର୍ଷ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିବା ବେଳେ ଏଥର କରୋନା କଟକଣା ଯୋଗୁଁ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ନୀତି। ରାତି 10ଟା ଭିତରେ ଏହି ନୀତିକୁ ସମ୍ପନ୍ନ କରି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଛି।
ମଧ୍ୟନଜର କୋଭିଡ ଯାହା ସଂକ୍ରମଣ ଅଛି, ସେଇକୁ ଦେଖିକରି କେଉଁ ହିସାବରେ ଯାତ୍ରା ହେବ, ରଥଯାତ୍ରା ହେବ, ସେ ପାଇଁ ଗୁଡ଼ାଏ ପଦକ୍ଷେପ ଏବେ ନିଆହେଇଛି, ଯେମିତିକି ଲଜ୍ର ଚେକିଂରୁ ଧରିକରି ଜଏଣ୍ଟ ସ୍କ୍ୱାଡ୍ସ ତଥା ଆମର ଏନଫୋର୍ସମେଣ୍ଟ ପାଇଁ କରାହେଇଛି। ମୋର ଆଶା ଅଛି ଏସବୁ ବିଭାଗଙ୍କର ସହଯୋଗରେ, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏ ବ୍ୟବସ୍ଥାଟା ସୁଚାରୁ ରୂପରେ ହେବ। ତାପରେ ଆପଣମାନଙ୍କର ସହଯୋଗ ରହିଛି ଆଉ ସେବକମାନଙ୍କର ସହଯୋଗ ରହିଛି। ସମସ୍ତେ ସେବକମାନଙ୍କର ଯାହା ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ସୁଚାରୁ ରୂପରେ ଚାଲିଅଛି, ଚାଲି ରହିଛି।
ବିଲରେ ଖଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ବାପା ଆଉ ମା। କଥାଟା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିବେନି, କିନ୍ତୁ ଏଭଳି କିଛି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁର ଡକ୍ଟର ଏଲ୍ ମୁରୁଗାନ ଏବେ ଜଣେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସୂଚନା ପ୍ରସାରଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ପଦ ମିଳିଛି। କିନ୍ତୁ ପୁଅ ମନ୍ତ୍ରୀ ହେବା ଖବର ଶୁଣି ବେଶୀ ଭାବାନ୍ତର ସୃଷ୍ଟି ହୋଇନଥିଲା ତାଙ୍କର ସରଳ ଶ୍ରମଜୀବୀ ମାତା ପିତାଙ୍କ ମନରେ। ସେତେବେଳେ ତାଙ୍କର ମାତା ଏଲ୍ ବରୁଡାମାଲା, ପିତା ଲୋଗନାଥନ ବିଲରେ କାମ କରୁଥିଲେ। ଏ ଖବର ଶୁଣିବା ପରେ ଉତ୍ସବ ପାଳନ କରିବା ଦୂରେ ଥାଉ, ସେମାନେ ବିଲରେ କାମ କରିବା ମଧ୍ୟ ବନ୍ଦ କରିନଥିଲେ। ସେମାନେ ସ୍ୱୟଂଚେତା ମଣିଷ, ପୁଅ ଉପରେ ନିର୍ଭର କରି ବଞ୍ଚିବା ପାଇଁ ଚାହାନ୍ତି ନାହିଁ। ପୁଅର ସଫଳତାରେ ଖୁସି ହେଲେ ମଧ୍ୟ ଏଥିପାଇଁ ନିଜର କିଛି ଅବଦାନ ଅଛନ୍ତି ବୋଲି ଭାବନ୍ତି ନାହିଁ। ଏବଂ ଏଲ୍ ମୁରୁଗାନଙ୍କର ବାପା ମା, ସେମାନେ କୁହନ୍ତି, ପୁଅ ତା ନିଜ ଉଦ୍ୟମରେ ବଡ଼ ହୋଇଛି। କିଛି ସାମ୍ବାଦିକମାନେ ନାମାକାଲ ଜିଲ୍ଲା ଅନ୍ତର୍ଗତ ମନ୍ତ୍ରୀଙ୍କର ଗାଁ କୋନୁରରେ ପହଞ୍ଚିଥିଲେ। ଗାଁ ମୁଖିଆଙ୍କ ଅନୁମତି ନେଇ ସେମାନେ ବରୁଡମାଲ ଏବଂ ଗେଲାଗନାଥଙ୍କୁ ଭେଟିଥିଲେ। ପୁଅର ସଫଳତା ପାଇଁ ଖୁସି ଅଛନ୍ତି ବୋଲି ମା ବରୁଡାମାଲ କହିଥିଲେ। ହେଲେ ବାପା କହିଥିଲେ, ପୁଅ ମନ୍ତ୍ରୀ ହେଲେ ମୋର କ'ଣ ହେଇଗଲା, ସେ ଆଜି ହୋଇଛି ତାର ନିଜ ଉଦ୍ୟମରେ, ଏଥିପାଇଁ ମୋର କିଛି ଅବଦାନ ନାହିଁ। ମନ୍ତ୍ରୀଙ୍କର ବାପା ମା ବିଲରେ ଖଟି ନିଜର ପେଟ ପୋଷନ୍ତି। ସାନ ପୁଅ 5 ବର୍ଷ ତଳେ ମରିଯାଇଥିବାରୁ ତାର ବିଧବା ସ୍ତ୍ରୀ ଏବଂ ପିଲାମାନଙ୍କର ଭରଣ ପୋଷଣ କରନ୍ତି। ସେମାନେ ଅରୁନ୍ଧତିୟାର ନାମକ ଏକ ଦଳିତ ସମ୍ପ୍ରଦାୟର ଶ୍ରମଜୀବୀ। ଏକ ଛୋଟ ଆଜବେଷ୍ଟସ୍ ଘରେ ରୁହନ୍ତି। ବିଲରେ କାମ ନଥିଲେ ନିକଟସ୍ଥ ନାମାକାଲ ବଜାରରେ କୁଲି କାମ ମଧ୍ୟ କରି ନିଜ ପରିବାର ପୋଷନ୍ତି। ସମୟ ଅଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।